ପୁଣି ରକ୍ତମୁଖା ସାଜିଛି ଦ୍ୱାରସୁଣି ଘାଟି। ଏକ ଟ୍ରକ୍ ଭାରସାମ୍ୟ ହରାଇ ୭ଟି ଗାଡ଼ିକୁ ପର୍ଯ୍ୟାୟକ୍ରମେ ଧକ୍କା ଦେଇ ସିରିଜ ଦୁର୍ଘଟଣା ଘଟାଇବା ପରେ ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଛି। ସୂଚନା ଅନୁସାରେ, ଏକ ଲୁହାପଥର ବୋଝେଇ ଟ୍ରକ୍ ଯୋଡ଼ାରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପ୍ରଥମେ ୨ଟି କାର୍, ପରେ ୨ଟି ବସ୍, ଗୋଟିଏ ଟେମ୍ପୋ, ଗୋଟିଏ ବୋଲେରୋ ସହିତ ଏକ ବାଇକ୍କୁ ପିଟିଥିଲା। ଫଳରେ ଦୁର୍ଘଟଣା ଘଟିଥିବା ଟ୍ରକ୍ଟି ସେହିଠାରେ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରେ ଗୁରୁତରମାନଙ୍କୁ ବାରିପଦାସ୍ଥିତ Pandit Raghunath Murmu Medical College and ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।